ପାକିସ୍ତାନ ଉପରେ ଭାରତର ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ। ଏବେ ବ୍ୟାନ୍ କରାଯାଇଛି ପାକ୍ ସେଲିବ୍ରିଟିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ। ପାକିସ୍ତାନର ସୁପରଷ୍ଟାର ଅଭିନେତ୍ରୀ ହାନିଆ ଆମିର, ମାହିରା ଖାନ, ସଜଲ ଅଲି, ସିଙ୍ଗର ଓ ଅଭିନେତା ଅଲି ଜାଫର, ସନମ ସଇଦ, ବିଲାଲ ଆବାସ, ଇକ୍ରା ଅଜିଜ, ଆଇଜା ଖାନ, ଇମ୍ରାନ ଖାନ, ଇମ୍ରାନ ଆବାସ ଆଦିଙ୍କ ଆକାଉଣ୍ଟକୁ ଭାରତରେ ବନ୍ଦ କରାଯାଇଛି। ତେବେ ଏସବୁ ଅଭିନେତା, ଅଭିନେତ୍ରୀ ଓ ସିଙ୍ଗର ଭାରତର ଘରେ ଘରେ ଲୋକପ୍ରିୟ ଏବଂ ସେମାନଙ୍କୁ ଭାରତରେ ବହୁ ଯୁବପିଢ଼ି ଅନୁସରଣ କରିଥାନ୍ତି। ପୂର୍ବରୁ ବଲିଉଡ ଫିଲ୍ମରେ ଏହି ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏମାନଙ୍କର ଡ୍ରାମା ଭାରତରେ ଖୁବ୍ ଲୋକପ୍ରିୟ। ସେଲିବ୍ରିଟିମାନଙ୍କ ଇନଷ୍ଟା ଆକାଉଣ୍ଟ ବ୍ୟାନ୍ ସହ ଲୋକପ୍ରିୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ବ୍ୟାନ୍ କରାଯାଇଛି। ତେବେ ଜିଓ ଟିଭି, ହମ୍ ଟିଭି ଏବଂ ଆର୍ଜିଆ ଡିଜିଟାଲକୁ ଭାରତରେ ଦେଖିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ପୂର୍ବରୁ ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରି ଅଭିନେତ୍ରୀ ମାହିରା ଖାନ ନିଜ ଇନଷ୍ଟା ଆଇଡିରେ ପୋଷ୍ଟ କରିଥିଲେ, କିନ୍ତୁ କିଛି ସମୟ ପରେ ଏହାକୁ ହଟାଇ ଦେଇଥିଲେ। ପହଲଗାମ ଆତଙ୍କୀ ହମଲା ପରେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ଭାରତ ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।